ଦୀର୍ଘ ଦିନ ଧରି ବେଆଇନ ମଧୁର ଜଳ କଇଁଛ କାରବାରର ରାକେଟକୁ କାବୁ କଲେ ଛତିଆ ଫାଣ୍ଡି ଅଧିକାରୀ ଗୋବର୍ଦ୍ଧନ ନାୟକ। ସୂଚନା ଥାଉ କି, ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ସୋଲର ପଞ୍ଚାୟତର ମୂଳିଝର ମୁଣ୍ଡାସାହିର ସୁଖଦେବ ମଣ୍ଡଳ ଜଣେ ଜନୈକ ବ୍ୟକ୍ତିଙ୍କ ଘରୁ ଏହି କଇଁଛ କିଣାବିକା କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଛତିଆ ଫାଣ୍ଡି ଅଧିକାରୀ ସହଯୋଗୀମାନେ ଚଢ଼ାଉ କରି 50 କେଜିରୁ ଉର୍ଦ୍ଧ୍ୱ ମଧୁର ଜଳ କଇଁଛକୁ ଘଟଣାସ୍ଥଳରୁ ପୋଲିସ ଜବତ କରିଥିବା ଦେଖିବାକୁ ମିଳିଛି। ପରେ ଏହି ଖବର ଡାଲିଯୋଡ଼ା ବନାଞ୍ଚଳ ଅଧିକାରୀ ସରୋଜ କୁମାର ମଲ୍ଲିକ ସଦଳ ବଳେ ଛତିଆ ଫାଣ୍ଡିରେ କଇଁଛଗୁଡ଼ିକୁ ଉଦ୍ଧାର କରିଥିବା ବେଳେ ବେଆଇନ ଚୋରା ଚାଲାଣକାରୀ ଅଜୟକୁ ଗିରଫ କରିଛି। ଅନ୍ୟ ମୁଖ୍ୟ ବେପାରୀ ସୁଖଦେବ ମଣ୍ଡଳ ଖସି ପଳାଇ ଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗିରଫ ଅଭିଯୁକ୍ତ କଲିକତାରୁ ସୁନାବନିଆ ଅଞ୍ଚଳର ଅଜୟ ବୋଲି ଜଣାପଡ଼ିଛି। ତେବେ ଦୀର୍ଘ ଦିନ ଧରି ଅବାଧରେ ଏହି କାରବାର ଚାଲୁ ରହିଥିଲା ବେଳେ ସ୍ଥାନୀୟ ଅଞ୍ଚଳରେ ଏହି ରାକେଟ ସକ୍ରିୟ ଥିବା ସୂଚନା ମିଳିଛି।
ନାଇଁ, ମାଂସ ଅଳ୍ପ ଗରମ ପାଣି ହବ, ସେମିତି ହବନି।
ଭାଇ ଦଶହରା।
ହଁ, ଫଟୋ ଉଠେଇ ପେଲି ଦେଇଛି। ହଁ, ସବୁ ବୁଲେଇ ଦିଅ, ଛତିଆ ଫାଣ୍ଡି ସବୁ ବୁଲେଇ ଦିଅ ଫଟୋ। ସେ କିଛି ଲେଖା ହବନି।
42।
ହେଲା, ହଁ, ସେଠି ଥାଉ।
ଏଣ୍ଟ୍ରି।
ହଁ, ସେ ଅଖରେ ପୁରା ସେ ଅଖରେ ସେ ପଳେଇବେ, ଚାଲିକି ରହିବେନି ସେ।
କୁଆଡ଼େ ଯିବେନି, ଚାଲ।
ରୁହ, ଛୋଟ କଣ ବଡ଼ ପଳେଇବେ ସେ।
ଫଟୋ ଉଠା, ଏତିକି ଉଠା, ତାପରେ ଦେଖିବା।
ନଉଟେଇ ଦିଅ। ପୁରା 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 କରି ବଢିଆ ଲାଗିବ ଖାଇବାକୁ।
ଗରମ ପାଣି ପକେଇ କରିବ।
ଆଉ ଗରମ ପାଣି ହବ, ଇଏ ରହିବ ବା ସାଇଜ ମାଲ। ତାକୁ ମାନେ କାହିଁ ମାରିବା? ଆମେ ସେ ଜଙ୍ଗଲ ଜିନିଷ ଆମେ କାହିଁ ମାରିବା? ମାରିବା ପଶୁ ଜନ୍ତୁ, ତାକୁ ମାରିବି ଭଲ।
27ଟା ଗଣା ହେଇଛି, 27ଟା ଗଣା ହେଇଛି।
ହଁ, ସେ ଅଖରେ ପୁରା ସେ ଅଖରେ ସେ ପଳେଇବେ, ଚାଲିକି ରହିବେନି ସେ।
କୁଆଡ଼େ ଯିବେନି, ଚାଲ।
ରୁହ, ଛୋଟ କଣ ବଡ଼ ପଳେଇବେ ସେ।
ଫଟୋ ଉଠା, ଏତିକି ଉଠା, ତାପରେ ଦେଖିବା।
ପୁରା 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 କରି ବଢିଆ ଲାଗିବ ଖାଇବାକୁ।
ଗରମ ପାଣି ପକେଇ କରିବ।
ଆଉ ଗରମ ପାଣି ହବ, ଇଏ ରହିବ ବା ସାଇଜ ମାଲ। ତାକୁ ମାନେ କାହିଁ ମାରିବା? ଆମେ ସେ ଜଙ୍ଗଲ ଜିନିଷ ଆମେ କାହିଁ ମାରିବା? ମାରିବା ପଶୁ ଜନ୍ତୁ, ତାକୁ ମାରିବି ଭଲ।
27ଟା ଗଣା ହେଇଛି, 27ଟା ଗଣା ହେଇଛି।
ନାଇଁ, ମାଂସ ଅଳ୍ପ ଗରମ ପାଣି ହବ, ସେମିତି ହବନି।
ଭାଇ ଦଶହରା।
ହଁ, ଫଟୋ ଉଠେଇ ପେଲି ଦେଇଛି।
ବଡ଼ଚଣାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଓ ନ୍ୟୁଜ୍।